ଶୁଭେଚ୍ଛା ଜଣାଇବା ଗାନ୍ଧୀ ଜୟନ୍ତୀଙ୍କର। ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସ୍ୱଚ୍ଛତା ଏବଂ ସଚେତନତା ଉପରେ କାର୍ଯ୍ୟକ୍ରମ ରହିଛି, ତ ଆମ ସହିତ ଅଛନ୍ତି ଯିଏକି ଆଜିର ମୁଖ୍ୟ ଅତିଥି ଯେ ଡକ୍ଟର ବ୍ରହ୍ମଦା ଯେଉଁ ରହିଛନ୍ତି, ମେଡ଼ିକାଲରେ ରହିଛନ୍ତି ଡକ୍ଟର ପି ସୂର୍ଯ୍ୟକାନ୍ତ ସାର୍। ତ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବି ଆମ ପ୍ରେସ୍ କ୍ଲବ ତରଫରୁ ଏବଂ ଯିଏକି ରହିଛନ୍ତି ଆଜିର
ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି ରସୁଲପୁର ବ୍ଲକ ବ୍ରହ୍ମବର୍ଦା ପଞ୍ଚାୟତ ହାଜିରମିଆଁ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ଓ ସ୍କ୍ରବ୍ ଟାଇଫସ୍ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ହାଜିରମିଆଁ ଉଚ୍ଚ ବିଦ୍ୟାଳୟ ପରିସରକୁ ସ୍ୱଚ୍ଛତା କରାଯାଇଥିଲା। ପରେ ପରେ ବ୍ରହ୍ମବର୍ଦା ପ୍ରେସ୍ କ୍ଲବ ଓ ହାଜିରମିଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ମିଳିତ ପ୍ରୟାସରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମବର୍ଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ପି ସୂର୍ଯ୍ୟକାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କ୍ରବ୍ ଟାଇଫସ୍ ଓ ଡେଙ୍ଗୁ ମ୍ୟାଲେରିଆ ଉପରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ଏଯାଏ ଏହାର କୌଣସି ଔଷଧ ଆସିନଥିବା ବେଳେ କୌଣସି ଜ୍ୱର ହେଲେ ବିଳମ୍ବ ନକରି ତୁରନ୍ତ ଡାକ୍ତର ପରାମର୍ଶ ନେବାକୁ ନିବେଦନ କରିଥିବା ବେଳେ ନିକଟସ୍ଥ ବ୍ରହ୍ମବର୍ଦା ଡାକ୍ତରଖାନାରେ ପହଞ୍ଚିଲେ ସେ ନିଜେ ସବୁ ପ୍ରକାର ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଏହି ଅବସରରେ ବ୍ରହ୍ମବର୍ଦା ଥାନା ଅଧିକାରୀ ଶରତ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁଲିସକୁ ଭୟ ନକରି ବନ୍ଧୁ ଭାବେ ଯୋଗାଯୋଗ ରଖିବାକୁ କହିଥିଲେ। ତାଙ୍କ ଥାନା ଅଧୀନରେ ଯାଉଥିବା ସମସ୍ତ ପଞ୍ଚାୟତ ଜନସାଧାରଣମାନଙ୍କ ପାଇଁ ସେ 24 ଘଣ୍ଟା ସେବା ପ୍ରଦାନ କରିବାକୁ କହିଥିଲେ। ସେହିପରି ବ୍ରହ୍ମବର୍ଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ସମିତି ସଭ୍ୟ ରୁକ୍ସାନା ପରୁଇନ, ଆୟୁଷ ଡାକ୍ତର ହୁସେନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଭୂତାଣୁଜନିତ ରୋଗ ବିଷୟରେ ଅଧିକ ସଚେତନ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ହାଜିରମିଆଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଲୋକ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମବର୍ଦା ପ୍ରେସ୍ କ୍ଲବର ସଭାପତି ବାପୁଜୀ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ସାମ୍ବାଦିକ ପ୍ରତାପ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଶଙ୍କର ସେଠୀ ଧନ୍ୟବାଦ ଦେଇଥିଲେ। ସମ୍ପାଦକ ଯଯାତି କେଶରୀ ବେହେରା, କୋଷାଧ୍ୟକ୍ଷ ମହମ୍ମଦ ଅଲ୍ଲୀ, ସ୍ମୃତିରଞ୍ଜନ ରାଉତ, ନିରାକର ବେହେରା, ଦୀପକ ସାହୁ, ଚିନ୍ତାମଣି ପୃଷ୍ଟି, ନାରାୟଣ ରଥ, ସତ୍ୟବ୍ରତ ସ୍ୱାଇଁ, ଗୋପୀନାଥ ଦାସ, ସୁଶାନ୍ତ ଜେନାଙ୍କ ସମେତ ବ୍ରହ୍ମବର୍ଦା ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।
ମୁଁ ହେଉଛି ମନୋରଞ୍ଜନ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ହାଜିରହିମିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମବରଦା।
ଆଜି କିଭଳି ଭାବେ ପ୍ରେସ୍ କ୍ଲବ୍ ତରଫରୁ ଗୋଟେ ସଚେତନତା ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ରହିଥିଲା, ତ କିଭଳି ଭାବେ ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ବାର୍ତ୍ତା ବିଶେଷ ସବୁ ରହିଲା?
ଏଇଭଳି ଏକ ପ୍ରୋଗ୍ରାମ ଅଭିନନ୍ଦନୀୟ ଏବଂ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ସ୍ୱଚ୍ଛତା ଓ ସଚେତନତା ଉପରେ ପ୍ରେସ୍ କ୍ଲବ୍ର ଏ ଯେଉଁ ଅଭିନବ ପ୍ରୟାସ, ତାକୁ ମୁଁ ବିଦ୍ୟାଳୟ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ଏଇଭଳି ପ୍ରୋଗ୍ରାମର ପୁନଃ ପୁନଃ ଆୟୋଜନ କରିବାକୁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଏଇଭଳି ପ୍ରୋଗ୍ରାମ ଗାନ୍ଧୀ ଜୟନ୍ତୀ, ବିଶେଷ କରି ଶାସ୍ତ୍ରୀ ଜୟନ୍ତୀ, ଯେଉଁ ମହାପୁରୁଷ ଦ୍ୱୟ ଆମର ଚିର ନମସ୍ୟ ତଥା ଯାହାଙ୍କର କର୍ମ ଆମର ଚିର ଧ୍ୟେୟ, ତାଙ୍କରି ନୀତି ଆଦର୍ଶ ଉପରେ ଆଧାରିତ ଆଜିର ଏଇ କାର୍ଯ୍ୟକ୍ରମ। ତେଣୁ
ସାର୍, ପରିଚୟ ଟିକେ ଦେବେ ଆପଣଙ୍କର।
ମୁଁ ଡକ୍ଟର ପି ସୂର୍ଯ୍ୟକାନ୍ତ, ବ୍ରହ୍ମବର୍ଦା କୋଟିଡିଅ ମେଡ଼ିକାଲର ମେଡ଼ିକାଲ ଅଫିସର ମୁଁ ଅଛି।
ସାର୍, ଆଜି ଯେଉଁ ବ୍ରହ୍ମବର୍ଦା ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ସଚେତନତା ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ରହିଥିଲା, ତ ବିଶେଷ କରି କ'ଣ ଉପରେ ଆଲୋକପାତ ହୋଇଛି?
ଆ ଉପରେ ଆମେ କେମିତି ଗାନ୍ଧୀ ଜୟନ୍ତୀ ଯେହେତୁ ଥିଲା ଆଉ ଶାସ୍ତ୍ରୀ ଜୟନ୍ତୀ, ତାରି ଉପରେ ଆମର ବହୁତ ଡିସ୍କସନ୍ ହେଲା। ତା ସହିତ ଆମର ସ୍ୱାସ୍ଥ୍ୟ ଆଉ ସଚେତନା ସ୍ୱଚ୍ଛତା ଉପରେ ଯେଉଁ ଅଭିଯାନ ହେଲା, ଭଲ ତା'ର ଡିସ୍କସନ୍ ହେଲା। ମୁଁ ବି ମୋର ବକ୍ତବ୍ୟ ଦେଇଥିଲି। ସାର୍ମାନେ ଥିଲେ, IC sir ଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ତା ଡିସ୍କସନ୍ ଭଲ ହେଲା। ପ୍ଲସ୍ ଏମିତି ମୁଁ ଆଗକୁ ବି ଚାହେଁ, ଆର ଯେଉଁ ଯାହା ବି କୁହାହେଲା, ଏଇଟା ଇମ୍ପ୍ଲିମେଣ୍ଟ ହେଲେ ଆହୁରି ଭଲ।
ସାର୍, କ'ଣ ବାର୍ତ୍ତା ରହିବ?
ମେନ୍ ହେଲା ସ୍ୱଚ୍ଛତା। ଆପଣ ଯଦି ନିଜ ଏବେ ଯେଉଁ ରେନି ସିଜନ୍, ରେନି ଡେଜ୍ ସବୁ ହେଉଛି, ଚାରିଆଡ଼େ ଘରର ଯେଉଁ ଅବୁର୍ଜା, ଅଳିଆ ଆବର୍ଜନା ପଡ଼ୁଛି, ତା ଦେହରେ ପାଣି ଜମିକି ରହୁଛି, ସେଇଗୁଡ଼ାକ ତାକୁ ସଫା କରିକି ରଖନ୍ତୁ, ପରିଷ୍କାର କରି ରଖନ୍ତୁ। ଯେଉଁଟା ଜମା ହେଇଗଲା ଯେଉଁ ପାଣି ଗୁଡ଼ାକ, ତାକୁ ତୁରନ୍ତ ଫିଙ୍ଗନ୍ତୁ। ଘର ଭିତରେ ବି ଅଳିଆ ପାଣି ତାକୁ ବେଶୀ ସମୟ କୁଲର୍ ଆଉ ଏସି ଭିତରେ ଯେଉଁ ପାଣି ଗୁଡ଼ାକ, ତାକୁ ସଫା କରି ଅବଶ୍ୟ ରଖନ୍ତୁ। ଆଉ ସବୁବେଳେ ସ୍ୱଚ୍ଛ ହେଇକି ରୁହନ୍ତୁ, ନିୟମିତ ଗାଧାନ୍ତୁ, ଖାଇଲା ପୂର୍ବରୁ ହାତଟା ନିହାତି ଧୁଅନ୍ତୁ। ତା ଭିତରେ ବହୁତ ବ୍ୟାକ୍ଟେରିଆ, ଭାଇରସ୍ ଆମର ସଫା ହେଇଯିବେ, ଯାହା ଫଳରେ ଆମର ପେଟର ଇନଫେକ୍ସନ୍ ହେଉ କି ଇତ୍ୟାଦି, ଆମର କରୋନା, କୋଭିଡ଼ ଭାଇରସ୍ ଯେତେବେଳେ ଆମର ବଢ଼ୁଛି, ଫ୍ଲୁ ଭାଇରସ୍, ଆମର ଡିଜିଜ୍ ଏକ୍ସ ବି ଆଗକୁ ଆସିବାର ଅଛି, ତ ତା ଭିତରେ ଆମେ ବଞ୍ଚିପାରିବା। Thank you.
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ତଥା ମୋର ଛୋଟ ବଡ଼ 2 ତାରିଖ